ନମସ୍କାର। ଈଶାଣପୁର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ, ମଉସା, ମାଉସୀ, ଭାଇ ଭଉଣୀମାନଙ୍କୁ ମୋର ମଥାଛୁଆଁ ପ୍ରଣାମ। ଆଗାମୀ ପଞ୍ଚାୟତ ନିର୍ବାଚନରେ ମୁଁ ଏହି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ଅବତୀର୍ଣ୍ଣ ହୋଇଛି। ମୋତେ ମୋର ଚିହ୍ନ ହେଲା ମାଛ ଚିହ୍ନ। ମୋତେ ବିପୁଳ ସଂଖ୍ୟାର ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଆପଣମାନଙ୍କର ସୁଖ ଦୁଃଖରେ ଭାଗିଦାର ହୋଇ ଠିଆ ହେବି।
ନିର୍ବାଚନରେ ବିଜୟୀ ହେଲେ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ମୁଁ ଜୟଯୁକ୍ତ ହେଲା ପରେ ମୋର ଈଶାଣପୁର ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବାକୁ ଚେଷ୍ଟା କରିବି ଏବଂ ସରକାରଙ୍କର ସମସ୍ତ ଯୋଜନା ଘରେ ଘରେ ପହଞ୍ଚାଇବାକୁ ଚେଷ୍ଟା କରିବି। ନମସ୍କାର। ପୁନର୍ବାର ଆଉଥରେ ମୁଁ ଆପଣମାନଙ୍କର ଆଶୀର୍ବାଦ ମାଗୁଅଛି। ମୋ ମାଛ ଚିହ୍ନରେ ବିପୁଳ ସଂଖ୍ୟାର ଭୋଟ ଦେଇ ମୋତେ ଆଶୀର୍ବାଦ କଲେ ମୁଁ ଆପଣଙ୍କ ସେବାରେ ଲାଗିପାରିବି।
କୁହନ୍ତୁ।
ମୁଁ ଚିନ୍ତାମଣି ଜେନା, ଈଶାଣପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୋର ଚିହ୍ନ ହେଉଛି ବସ୍ ଚିହ୍ନ। ମୁଁ ଈଶାଣପୁର ଗ୍ରାମବାସୀ ମା ଭଉଣୀମାନଙ୍କୁ ମୋର ନମସ୍କାର ଜଣାଉଛି। ଆସନ୍ତା ନିର୍ବାଚନରେ 24 ତାରିଖ ଦିନ ମୋତେ ବସ୍ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜିତାଇଲେ ମୁଁ ସେମାନଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କରିବି। ଆଉ ମୋର ଆଶା ଯେ ସମସ୍ତେ ମୋତେ ମା ଭଉଣୀମାନେ ଜିତାଇବେ ବୋଲି ମୋର ଆଶା ଅଛି ଏବଂ ମୁଁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି।
ମୁଦ୍ଦା ନେଇ ଆପଣ ଏ ପଞ୍ଚାୟତ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି?
ମୁଁ ଲୋକଙ୍କ ପାଖକୁ ଆଜିକ 25 ବର୍ଷ ହେଲା ମୁଁ ଲୋକଙ୍କ ପାଖରେ ଅଛି। ମୋର ରାଜନୀତି କ୍ୟାରିୟର 97ରୁ 2097ରୁ ଆରମ୍ଭ ହୋଇଛି, କିନ୍ତୁ ମୁଁ ସବୁବେଳେ ଲୋକଙ୍କ ପାଖରେ ରହିଛି, ଲୋକଙ୍କ ପାଖରେ ସବୁବେଳେ ରହିଛି। ସରକାରଙ୍କ ଯୋଜନା କିଛି କ୍ଷମତାରେ ନଥାଇ ମଧ୍ୟ ମୁଁ ଲୋକଙ୍କ ପାଖରେ ପହଞ୍ଚି ସରକାର ଯୋଜନା ଯେତିକି ମୋର କର୍ତ୍ତବ୍ୟ ହିସାବରେ ମୁଁ ଲୋକଙ୍କ ପାଖରେ ଯାଇକି ପହଞ୍ଚୁଛି, ଲୋକଙ୍କ ସେବା କରୁଛି। ଏବଂ ଯଦି ପଞ୍ଚାୟତବାସୀ ମୋତେ ଭୋଟ ଦେଇ ଜୟଯୁକ୍ତ କରେ ବୋଲି ମୋର ବି ଆଶା ସମ୍ପୂର୍ଣ୍ଣ ରହିଛି, ସମ୍ପୂର୍ଣ୍ଣ ଜୟଯୁକ୍ତ କରେଇବେ ବୋଲିକି ମୋର ବି ଆଶା ରହିଛି। କିନ୍ତୁ ମୁଁ ଯଦି ଜୟଯୁକ୍ତ ହେଲା ପରେ ପଞ୍ଚାୟତବାସୀ ଲୋକଙ୍କର ମୁଁ ସବୁବେଳ ପାଇଁ ଦୁଃଖରେ ସୁଖରେ ସରକାରଙ୍କର ଯେତେ ଯୋଜନା ମୁଁ ପହଞ୍ଚେଇବି ଘରେ ଘରେ ବୁଲିକି। କିନ୍ତୁ ଆଉ ଗମନାଗମନ ଆଉ ଆମର ଏଜୁକେସନ୍ ଆଉ ହେଲ୍ଥ ସେଥିରେ ବି ମୋର ଅଛି। ମୋର 25 ବର୍ଷର ଅଭିଜ୍ଞତା ଅଛି ରାଜନୀତିରେ। ଆଉ ତା ଭିତରେ ମୁଁ ସମସ୍ତଙ୍କୁ ମୁଁ ଜଣାଉଛି ଯେ କୋଟି କୋଟି ପ୍ରଣାମ ଜଣାଇକି ଯଦି ପଞ୍ଚାୟତବାସୀ ଈଶାଣପୁର ପଞ୍ଚାୟତ ଲୋକ ମା ଭଉଣୀମାନେ ଯଦି ମୋତେ ଭୋଟ ଦେଇକି ଜୟଯୁକ୍ତ କରାନ୍ତି, ତାହେଲେ ମୁଁ ତାଙ୍କ ପାଖରେ କୃତଜ୍ଞତାପନ ପ୍ରଣାମ ଜଣାଉଛି। ଆଉ ମୁଁ ନିଶ୍ଚିନ୍ତ ଗୋଟେ ସୁନ୍ଦର ପଞ୍ଚାୟତ ଗଢ଼ି ତୋଳିବା ପାଇଁ ମୋର ଆଦର୍ଶ ମୁଁ ଲୋକଙ୍କୁ ଜଣାଇବି। ଆଉ ଆଦର୍ଶ ପଞ୍ଚାୟତ ହିସାବରେ ମୁଁ ସମସ୍ତଙ୍କର କରିବା ପାଇଁ ଚେଷ୍ଟା କରୁଛି। ଚେଷ୍ଟା ମୋର ଚାଲିଛି, 25 ବର୍ଷ ହେଲା ଚାଲିଛି, ଏବେ ବି ଚାଲିବ, ଆହୁରି ବି ଚାଲିବ। ମୋ ପ୍ରୟାସ ସବୁବେଳେ ଜାରି ରହିଛି। ମୁଁ ଖାଲି ଈଶାଣପୁର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ମୋତେ ବସ୍ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜିତିବା ପାଇଁ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି।